ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟମାନଙ୍କ ଜୀବନରେ ଗ୍ରହମାନଙ୍କର ଚଳନର ବହୁତ ଅଧିକ ମହତ୍ଵ, ପ୍ରଭାବ ଓ ଭୂମିକା ରହିଥାଏ। ଏହି ଗ୍ରହମାନଙ୍କର ଚଳନ ଯୋଗୁଁ ହିଁ ମନୁଷ୍ୟମାନଙ୍କ ଜୀବନର ସଫଳତା ଅସଫଳତା ଲାଭ କରିଥାନ୍ତି। ଏହି କାରଣ ଯୋଗୁଁ ହିଁ ଲୋକମାନେ ପ୍ରାୟତଃ ରାଶିଚକ୍ରକୁ ଦେଖିଥାନ୍ତି ଏବଂ ଅଲଗା ଅଲଗା ରାଶିମାନଙ୍କର ପ୍ରଭାବ ଅଲଗା ଅଲଗା ରୂପରେ ମଧ୍ୟ ପଡ଼ିଥାଏ। ଗ୍ରହମାନଙ୍କର ପ୍ରଭାବ ଯୋଗୁଁ କିଛି ଲୋକଙ୍କର ଭାଗ୍ୟରେ ନୂଆ ପରିବର୍ତ୍ତନ ଆସିଥାଏ ତ ଆଉ କିଛି ଲୋକଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ବଦଳି ଯାଇଥାଏ। ଏହି ରାଶିମାନଙ୍କର ପ୍ରଭାବ ଯୋଗୁଁ ମନୁଷ୍ୟମାନେ ନିଜ ଜୀବନରେ ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି ଏବଂ ଏମାନଙ୍କୁ ଧନର ମଧ୍ୟ ଲାଭ ହୋଇଥାଏ। ବନ୍ଧୁଗଣ, ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏଭଳି ଦୁଇଟି ରାଶି ଅଛନ୍ତି ଯେଉଁମାନଙ୍କ ଉପରେ ମହାଦେବ ସର୍ବଦା ପ୍ରସନ୍ନ ରହିଥାନ୍ତି। ମହାଦେବଙ୍କ କୃପାରୁ ଏମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନମ୍ବର 1, ମହାଦେବଙ୍କ କୃପାରୁ ଯେଉଁ ଦୁଇଟି ରାଶିର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି, ସେହି ଦୁଇଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ରାଜଯୋଗ ହେବ। ଏମାନେ ନିଜର ସମସ୍ତ ଅସୁବିଧାରେ ମଧ୍ୟ ସଫଳତା ପାଇବେ। ମହାଦେବଙ୍କ କୃପାରୁ ଏମାନଙ୍କୁ ଧନ ଲାଭ ହେବ। ଚାକିରି ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଓ ପଦୋନ୍ନତି ହେବ। ତା ସହ ଏମାନଙ୍କ ଜୀବନର ସମସ୍ତ ଅସୁବିଧା ସହଜ ଓ ସରଳ ଭାବେ ମଧ୍ୟ ସମାଧାନ ହୋଇଯିବ। ଜୀବନରେ ଥିବା ସମସ୍ତ ସମସ୍ୟାକୁ ସଫଳତାର ସହ ସମାଧାନ କରିବେ। ପରିବାରରେ ମଧ୍ୟ ସମସ୍ତେ ହସ ଖୁସିରେ ରହିବେ। ପାରିବାରିକ ଜୀବନ ଶାନ୍ତିମୟ ହେବ। ବ୍ୟବସାୟରେ ଲାଭ ଓ ଉନ୍ନତି ହେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଓ ପଦୋନ୍ନତି ଘଟିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ସମାଜରେ ପ୍ରସିଦ୍ଧି ସମ୍ମାନ ବଢ଼ିବ। ତେବେ ବନ୍ଧୁଗଣ, ଆସନ୍ତୁ ସେ ଭାଗ୍ୟଶାଳୀ ରାଶି ଦୁଇଟି ବିଷୟରେ ଜାଣିବା। ରାଶି ଦୁଇଟି ହେଉଛି ସିଂହ ରାଶି ଓ କୁମ୍ଭ ରାଶି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।